ବେଳ ଗଡ଼ିଲେ ଗାଁ ମୁହାଁ ହେଉଛନ୍ତି ଭାଲୁ। ସଞ୍ଜ ନଇଁଗଲେ ଗାଁରେ ଖେଳିଯାଉଛି କୋକୁଆ ଭୟ। ଗଁପୁର ଅଙ୍ଗାରୁଆ ଲୋକେ ଭୟଭୀତ। ହଁ ଦର୍ଶକ ବନ୍ଧୁ, ଶୀତ ସରି ସରି ଆସିଲାଣି। ଖାଦ୍ୟ ଅନ୍ୱେଷଣରେ ବେଳ ବୁଡ଼ିଲେ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲି ଭାଲୁ। ଜଙ୍ଗଲି ଭାଲୁ। ଆନନ୍ଦପୁର ବନଖଣ୍ଡ ଅଧୀନ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ଗଁପୁର ଏବଂ ଅଙ୍ଗାରୁଆ ଗାଁରେ ଆଜି ଅପରାହ୍ନ 5ଟା ସମୟରେ ଗଁପୁର ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଏକ ଜଙ୍ଗଲି ଭାଲୁ ବୁଲୁଥିବା ସ୍ଥାନୀୟ ଲୋକେ ଦେଖି ହୋହାଲ୍ଲା କରିବାରୁ ଭାଲୁ ଅଙ୍ଗାରୁଆ ଗାଁ ଆଡ଼କୁ ମୁହାଁଇଥିଲା। ଫଳରେ ଗାଁ ଲୋକେ ସନ୍ଧ୍ୟା ପରେ ଘରୁ ବାହାରିବାକୁ ଭୟ କରିଥିଲେ। ଗତବର୍ଷ ମଧ୍ୟ ସନ୍ଧ୍ୟା ପରେ ତିନୋଟି ଭାଲୁ ଅଙ୍ଗାରୁଆ ଗାଁ ଲୋକଙ୍କର ବାଡ଼ି ବଗିଚାରେ ଅବାଧରେ ପଶି ବରକୋଳି ସହ ବେଲ ଖାଇ ଉତ୍ପାତ ମଚାଇଥିଲେ। ଭାଲୁ ଏକ ଜଙ୍ଗଲୀ ହିଂସ୍ର ପ୍ରାଣୀ ହୋଇଥିବାରୁ ସଞ୍ଜ ପୂର୍ବରୁ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେବା ଘଟଣା ଧନଜୀବନ ପ୍ରତି ବିପଦ ଆଶଙ୍କା ବଢ଼ିଯାଇଛି। କୌଣସି ଅଘଟଣ ଘଟିବା ପୂର୍ବରୁ ସ୍ଥାନୀୟ ବନ ବିଭାଗ ପକ୍ଷରୁ ଗାଁରେ କଡ଼ା ପହରା ଦେବା ସହିତ ବାଣ ଫୁଟାଇ ଭାଲୁକୁ ଘୋଡ଼ାଇବାକୁ ଗାଁ ଲୋକେ ବନ ବିଭାଗ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। କେନ୍ଦୁଝରରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।